ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଗୋରଖପୁର ପଞ୍ଚାୟତ ସ୍ଥିତ ଚତୁର୍ଥ ଶ୍ରେଣୀରେ ଅଧ୍ୟୟନରତ ଏକ କୁନି ଛାତ୍ରୀର ଦାରୁଣ ଦୃଶ୍ୟ ବର୍ତ୍ତମାନ ଗ୍ରାମବାସୀଙ୍କୁ ବିଚଳିତ କରିଦେଇଛି। ରିତେଶ ଗୌଡ଼, 9 ବର୍ଷର, ପିତା ପଢ଼ ଗୌଡ଼, ଗ୍ରାମ ଗୋରଖ। ସେ ଗୋରଖପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରେ। ଆଜକୁ ପ୍ରାୟ 6 ମାସ ପାଖାପାଖି ହେବ କୌଣସି ଏକ ଅଜଣା ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ପ୍ରଥମେ ପିଲାର ଅବସ୍ଥାକୁ ଦେଖି ବିଦ୍ୟାଳୟର କିଛି ଶିକ୍ଷକମାନେ ଟିକିରିସ୍ଥିତ ନୂଆପଡ଼ା ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରିଥିଲେ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଥିଲେ।
ନାୟକ, ଗୋରଖପୁର। ପିଲାର ବହୁତ ସିରିୟସ୍, ପିଲାର ଦେହ ବହୁତ ଖରାପ। ଆଉ ପରିବାରର ବହୁତ ଗରିବ ଲୋକ, ସେମାନେ ବାହାରକୁ କାମ କରି ଖାଆନ୍ତି, ନହେଲେ ନାହିଁ। ପିଲାକୁ ପ୍ରାୟ 6 ମାସ ହେଇଗଲା ବହୁତ ସିରିୟସ୍ରେ ଅଛି। ତାକୁ ରାୟଗଡ଼ା ନେଲେ, ରାୟଗଡ଼ାରୁ ଗୋଟେ 15 ଦିନ ରଖିଲେ, କୋରାପୁଟ ପୁଣି ନେଲେ। କୋରାପୁଟରେ କହିଲେ ନାଇଁ, ଆଉ କଟକ ନିଅ। ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ ଆଉ ସ୍ୱାସ୍ଥ୍ୟ ଖରାପ ହେତୁ ତାଙ୍କର ଟିଚର ଷ୍ଟାଫ୍ ମଧ୍ୟ ଆସି ନୂଆପଡ଼ା, ରାୟଗଡ଼ା ନେଇଥିଲେ। ରାୟଗଡ଼ା ନେଇକରି କିଛି ଷ୍ଟେଟମେଣ୍ଟ କରାଇକରି ଆଣିଲେ। ତାପରେ ମଧ୍ୟ ପିଲାର ଅବସ୍ଥା ସାଂଘାତିକ ଖରାପ ଅଛି ଆଉ।
ତାଙ୍କୁ କୋରାପୁଟ ମଧ୍ୟ ନେଇଥିଲେ, କୋରାପୁଟରୁ କଟକ ନେବା ପାଇଁ କହିଥିଲେ, କାହିଁକି ସେମାନେ ନେଇପାରିଲେନି କହିପାରିବେ କି?
ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ। ସକାଳେ ଉଠିଲେ କୁଲି କରି କଲେ ଖାଇବେ, ନହେଲେ ନାହିଁ। କାମ ଦାମ ବି ତାଙ୍କ ନାହିଁ। ତାଙ୍କ ମା ପର ଦ୍ୱାରରେ ବାସନ କୁସନ ମାଜିକରି ତାଙ୍କର ଚାରିଟା ପିଲାକୁ ପୋଷଣ ପାଷଣ କରୁଛନ୍ତି। ସିଏ ଅବସ୍ଥା ବହୁତ ଖରାପ। ସରକାରଙ୍କର କିଛି ସାହାଯ୍ୟ ମିଳିଥାନ୍ତା, ପିଲା ଭଲ।
ଗାଁ ଗୋରଖପୁର।
ଆଚ୍ଛା, କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କ ଘରେ ପିଲାର ଅସୁବିଧା ବୋଲି କହୁଥିଲେ?
ପିଲାର ଅସୁବିଧା କ'ଣ ହେଇଛି ମୁଇଁ ଜାଣିନାହିଁ।
କେତେ ମାସ ହେଲା ସେ ଏମିତି ଅସୁସ୍ଥ, ଦେହ ଅସୁସ୍ଥରେ ଅଛି?
6 ମାସ ହେଲାନି, କିଛି ଜଣାପଡ଼ୁନାହିଁ।
ଆଚ୍ଛା, କୁଆଡ଼େ କୁଆଡ଼େ ନେଇଥିଲେ ମେଡ଼ିକାଲ ତାକୁ ଚିକିତ୍ସା ପାଇଁ, କେଉଁଠି କେଉଁଠି ନେଇଥିଲେ?
ରାୟଗଡ଼ ନେଇଥିଲେ।
ରାୟଗଡ଼ା କ'ଣ କହିଲେ?
ରାୟଗଡ଼ ନେଇଥିଲା, ରଖିଲେ ଆର୍ ତାପରେ ନାଇଁ, କୋରାପୁଟ ନିଅ ବୋଲିଲେ।
କୋରାପୁଟ ଆଉ ରାୟଗଡ଼ା କେତେ ଦିନ ରଖିଲେ?
ରାୟଗଡ଼ ରଖିଲେ 15 ଦିନ ପରେ, କୋରାପୁଟ ରଖିଲେ ଆର୍ 9 ଦିନ ଛାଡ଼ିଦେଲେ। ତାପରେ କଟକ ନିଅ ବୋଲିଲେ। ମୋତେ ଅସୁବିଧା ପଇସା ପାଇଁ ମୁଇଁ ନେଲି ନାହିଁ।
ଆଚ୍ଛା, ଆପଣଙ୍କର ସ୍ୱାମୀ କ'ଣ କରୁଛନ୍ତି?
ହାଟ ବୁଲୁଛି।
ଆଚ୍ଛା।
କାମ କରବାଟା।
ଆଚ୍ଛା, ପିଲାକୁ କେତେ ବର୍ଷ ହେଉଛି?
9 ବର୍ଷ।
କେତେ ଦିନ, କେତେ ମାସ ହେଲା ସେ ଏମିତି ଏଇ ଅବସ୍ଥାରେ ଅଛି, ଘରେ ପଡ଼ୁଛି?
ଏ 6 ମାସ।
6 ମାସ ହେଲାଣି?
ହୁଁ।
ଆଚ୍ଛା, କିଛି ସରକାରୀ ସାହାଯ୍ୟ ସହାୟତା ମିଳିଛି କି?
ସାହାଯ୍ୟ ସୁବିଧା କିଛି ମିଳେ ନାହିଁ।
କାହା ପାଖକୁ ଯାଇଥିଲେ, କେଉଁ ସରକାରୀ ଅଧିକାରୀଙ୍କ ପାଖକୁ?
ନାଇଁ।
ଯାଇନାହାନ୍ତି?
ଦେଇନାହିଁ।
ସ୍ୱାସ୍ଥ୍ୟ ବୀମା କାର୍ଡ଼ ଆପଣଙ୍କର ଅଛି କି?
ପୁଣି ଜିଲ୍ଲା ଚିକିତ୍ସାଳୟର ନିର୍ଦ୍ଦେଶ କ୍ରମେ କୋରାପୁଟ ସ୍ଥାନାନ୍ତର କରାଗଲା, କିନ୍ତୁ କୌଣସି ସଫଳ ଚିକିତ୍ସା ହୋଇପାରିଲା ନାହିଁ। ଏହାପରେ ରୋଗୀଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ବୋଲି ପରିବାର ପକ୍ଷରୁ ପ୍ରକାଶ କରାଯାଇଛି। ବର୍ତ୍ତମାନ ପରିବାର ପକ୍ଷେ ଅର୍ଥ ବାଧକ ସାଜିଥିବା ବେଳେ ଚିକିତ୍ସା ପାଇଁ ସହାୟତା ନିବେଦନ କରିଛନ୍ତି। ପୀଡ଼ିତଙ୍କ ପିତା ହାଟ ବଜାର ବୁଲି ବ୍ୟାପାରୀମାନଙ୍କ ମଠ ବୋଝେଇ କରି ଯାହା ରୋଜଗାର କରନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ସାହି ପଡ଼ିଶା ଘରେ ଦୁଇ ଓଳି କାମ କରି ସ୍ୱାମୀ, ସ୍ତ୍ରୀ ଓ ଚାରି ପିଲାଙ୍କ ଭରଣ ପୋଷଣ କରିଥାନ୍ତି। ଏଇଭଳି ଆର୍ଥିକ ପରିସ୍ଥିତିର ଶୋଚନୀୟ ଅବସ୍ଥାରେ ଗୁଜୁରାଣ ମେଣ୍ଟାଉଥିବା ସ୍ଥଳେ କେମିତି ପିଲାର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବେ, ସେଥିପାଇଁ ପରିବାର ଏକ ପ୍ରକାରେ ଭାଙ୍ଗି ପଡ଼ିଛି। Report, Republic Odisha.